ଛାଡ଼ିଲେ ଆଉ ଜଣେ ରାଜ୍ୟ ଛାତ୍ର ଉପସଭାପତି। ଧର୍ମଶାଳା ବିଜେପି ପାର୍ଟି ଅଫିସରେ ଜିଲ୍ଲା ସଭାନେତ୍ରୀ ଦେବଯାନୀ ପ୍ରଧାନ, ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପସ୍ଥିତିରେ ଆଜି ବିଧିବଦ୍ଧ ଭାବେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଆଜି ସକାଳୁ ବିଜୁ ଜନତା ଦଳରୁ ଇସ୍ତଫା ଦେଉଛନ୍ତି ଯାଜପୁର ଜିଲ୍ଲାର ପୂର୍ବତନ ଜିଲ୍ଲା ଛାତ୍ର ବିଜେଡି ସଭାପତି ତଥା ବର୍ତ୍ତମାନ ରାଜ୍ୟ ଛାତ୍ର ବିଜେଡି ବରିଷ୍ଠ ଉପସଭାପତି ସୌମ୍ୟ ପ୍ରକାଶ ବିଶ୍ୱାଳ। ସେ ନିଜ ଇସ୍ତଫା ପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଏକ ଚିଠି ଲେଖିଛନ୍ତି। ଏହି ଚିଠିରେ ଲେଖିଛନ୍ତି, ମୁଁ ବହୁ ବର୍ଷ ଧରି ବିଜୁ ଜନତା ଦଳରେ ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାମ କରିଆସୁଛି।
ବିଜେଡ଼ିରେ ଥିଲି ଦୀର୍ଘ ବର୍ଷ, କିନ୍ତୁ ଭାଇଙ୍କ ସାଙ୍ଗରେ ସମ୍ପର୍କ ଥିଲା ଦୀର୍ଘ ବର୍ଷର। 2012ରୁ ଭାଇଙ୍କ ସାଙ୍ଗରେ ସମ୍ପର୍କ ଥିଲା। କୋଭିଡ଼ ସମୟରେ କିଛି ଗୋଟେ ମନମାଳିନ୍ୟ ହେତୁ ଭାଇଙ୍କ ଠାରୁ ଦୂରେଇ ଯାଇଥିଲି, କିନ୍ତୁ ଭାଇ କେବେ ଭଲ ପାଇବା କମେଇ ନଥିଲେ। ଆଜି ପୁଣି ଭାଇଙ୍କ ପାଖକୁ ଆସିଛି। ଭାଇଙ୍କ ସାଙ୍ଗରେ ପୁଣି ସେଇଭଳି ପୁନର୍ବାର ଅଂଶୁମାନ ମେମୋରିଆଲ ଟ୍ରଷ୍ଟରେ କାମ କରିବାର ସୁଯୋଗ ପାଇବି ଏବଂ ପଦପଦବୀ ବଡ଼ ନୁହେଁ, ଭାଇଙ୍କ ସହିତ ମିଶି ଲୋକଙ୍କ କାମ କରିବା ପାଇଁ ଯେଉଁ ଇଚ୍ଛା ଶକ୍ତି ଥିଲା ତାହା ଆହୁରି ଦ୍ୱିଗୁଣିତ ହେଇଛି। ଭାଇଙ୍କ ସହିତ ମିଶି ଭାଇଙ୍କ ଯାହା ଇଚ୍ଛା ଅଛି ଧର୍ମଶାଳାବାସୀଙ୍କ ସେବା କରିବା ପାଇଁ, ସେ କାର୍ଯ୍ୟରେ ମୁଁ ଆଗକୁ ନେବି। ଗୋଟେ ଜାଗାରେ କାମ କରୁଥିଲି, ଗୋଟେ ଜାଗାରେ କାମ କରିବାର ସ୍କୋପ୍ ପାଇଲିନି ବୋଲି ଆଉ ଗୋଟେ ଜାଗାକୁ ଆସିଲି କାମ କରିବା ପାଇଁ। ଭାଇଙ୍କର ଯେଉଁ ଉଦାହରଣ ଅଛି, ଭାଇ ଆପଣ ଦେଖୁଛନ୍ତି, ଭାଇ 2 ବର୍ଷ ନୁହଁ, 4 ବର୍ଷ ନୁହଁ, 5 ବର୍ଷ ନୁହଁ, କୋଭିଡ ସମୟରୁ ଆପଣ ଦେଖୁଛନ୍ତି, ତା ପୂର୍ବରୁ ଆପଣ ଦେଖୁଛନ୍ତି।
ମୁଁ ଧନ୍ୟବାଦ ଦେବି ଯୋଉ ବିଜୁ ଜନତା ଦଳର ପଦପଦବୀରେ ଥିଲେ, ଅନ୍ୟାନ୍ୟ ଦଳ ପଦପଦବୀ ଥିଲେ, ଆଜି ସମସ୍ତେ ସେ ଦଳକୁ ଛାଡ଼ି ଆସି ଭାରତୀୟ ଜନତା ପାର୍ଟି, ଆମ ସମସ୍ତଙ୍କର ରାଜ୍ୟ ସଭାପତି ଆମର ମନମୋହନ ଭାଇଙ୍କ ନେତୃତ୍ୱ ଏବଂ ଆମ ସମସ୍ତ ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆସି ସମସ୍ତେ ଭାରତୀୟ ଜନତା ପାର୍ଟି ଧର୍ମଶାଳାରେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଏହା କୌଣସି ପଞ୍ଚାୟତ ନିର୍ବାଚନ ମଣ୍ଡଳୀକୁ ନିର୍ବାଚନ ଇଲେକ୍ସନକୁ ଦେଖିକି ଏଇଟା କୌଣସି ମିଶ୍ରଣ ହେଉନି। ଏଥିରେ ଧର୍ମଶାଳାରେ ଚାଲିଥିବା ଲୋକାଭିମୁଖ କାର୍ଯ୍ୟ, ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟକୁ ଲକ୍ଷ୍ୟ କରିକି ସମସ୍ତେ କେମିତି ଆମେ ଧର୍ମଶାଳାରେ ଗୋଟେ ପରିବାର ହେଇକି ରହିକି ଧର୍ମଶାଳା ଉନ୍ନତି କରିବା, ସେଥିରେ ଲକ୍ଷ୍ୟ ଆମର ରହୁଛି। ଏବଂ ଯେଉଁ ଭାଇମାନେ ଆସୁଛନ୍ତି, ଯେଉଁ ଭଉଣୀମାନେ, ଯେଉଁ ମଉସାମାନେ ସମସ୍ତେ ମିଶୁଛନ୍ତି, ଆମ ସମସ୍ତଙ୍କର ଏକ ଲକ୍ଷ୍ୟ ରହୁଛି। ଆମେ ସମସ୍ତେ ଗୋଟେ ପରିବାର ହେଇକି ଭାରତୀୟ ଜନତା ପାର୍ଟିରେ ସରକାରରେ ରହିକି କେମିତି ଧର୍ମଶାଳାକୁ ଉପରକୁ ନେଇକି ଯିବୁ, ଏହା ହିଁ କେବଳ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ। କାରଣ ଏବଂ ଆପଣ ଦେଖିଥିବେ, ବିଗତ ଦିନରେ ବହୁତ ଆଗ ଧାଡ଼ିର ନେତା ବିଜୁ ଜନତା ଦଳର, ଅନ୍ୟାନ୍ୟ ଦଳର ସମସ୍ତେ ଆସି ମିଶିଥିଲେ। ଏମିତି ଆଗକୁ ଆହୁରି ବି ସମସ୍ତେ ଅଛନ୍ତି। ଆମେ ଖୋଲା ହୃଦୟରେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ଆସନ୍ତୁ। ଆମେ ସମସ୍ତେ ଯାହା କହିଥିଲି ମଞ୍ଚ ଉପରୁ, ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋଟିଏ ଦଳ, ସରକାର ଦଳ ଭାରତୀୟ ଜନତା ପାର୍ଟିରେ ମିଶି କେମିତି ଆମେ ଲୋକଙ୍କ କାର୍ଯ୍ୟକୁ ନେଇକି ଲୋକାଭିମୁଖ କାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଆଗକୁ ଯିବା।
ଦଳ ମୋତେ ସମ୍ପ୍ରତି ଏକ ପଦବୀ ଦେଇଛି ଏବଂ ବିଜୁ ଛାତ୍ର ଜନତା ଦଳ ବା ବିସିଜେଡିର ବରିଷ୍ଠ ଉପାଧ୍ୟକ୍ଷ ଭାବେ ମଧ୍ୟ ଦାୟିତ୍ୱ ଦେଇଛି। କିନ୍ତୁ ଆଜି କିଛି ସ୍ୱାର୍ଥପର ନେତାଙ୍କ ପ୍ରୋତ୍ସାହନରେ ଦଳ ତାର କର୍ମୀଙ୍କ ବଳିଦାନକୁ ଗୁରୁତର ଭାବରେ କ୍ଷତି ପହଞ୍ଚାଇଛି।
ଭାରତୀୟ ଜନତା ପାର୍ଟି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଆଜି ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛନ୍ତି। ଏଠି ଆଜି 500ରୁ ଉର୍ଦ୍ଧ୍ୱ ବିଜେଡ଼ି ଦଳ ଛାଡ଼ି, କଂଗ୍ରେସ ଦଳ ଛାଡ଼ି ଆଜି ବିଜେପିରେ ସାମିଲ ହୋଇଛନ୍ତି। ଆର ପ୍ରକୃତ କାରଣ ଆପଣମାନେ ଜାଣିଛନ୍ତି। ଧର୍ମଶାଳାର ଯେ ସୁଯୋଗ୍ୟ ସନ୍ତାନ, ସଂଗ୍ରାମୀ ପୁଅ, ମାନ୍ୟବର ବିଧାୟକ ଧର୍ମଶାଳା ହିମାଂଶୁ ଶେଖର ସାହୁଙ୍କର ଯେଉଁ ନେତୃତ୍ୱ, ଯେଉଁ କର୍ତ୍ତୃତ୍ୱ, ଯେଉଁ ରାଜନୈତିକ ଦକ୍ଷତା ଏବଂ ତାଙ୍କର ଯେଉଁ ପରିପକ୍ୱତା, ପ୍ରଶାସନକୁ ଆଣିକିରି ସାଧାରଣ ଲୋକ ପାଖରେ ପହଞ୍ଚେଇବା, ସରକାରୀ ଯୋଜନାକୁ ସୁରୁଖୁରୁରେ ଆସି ସାଧାରଣ ଲୋକ ପାଖରେ ପହଞ୍ଚେଇବା ଏବଂ ସମସ୍ତ ପ୍ରକାର ସମସ୍ୟାକୁ ସମାଧାନ କରିବାର ଯେଉଁ ସୂତ୍ର ଅଛି ତାକୁ ବାହାର କରିବା, ଦୀର୍ଘ 24 ବର୍ଷର ବିଜେଡ଼ି ସରକାରଙ୍କର ଅନ୍ୟାୟ ଦୁର୍ନୀତିପୂର୍ଣ୍ଣ ଶାସନକୁ ଆଉ ଭ୍ରଷ୍ଟାଚାରପୂର୍ଣ୍ଣ ଶାସନରେ ଶାସିତ ହୋଇଥିବା ବିଜେଡ଼ି ଦଳ ଆଜି ଯେତେବେଳେ ନିର୍ମମ ଭାବରେ ତାଙ୍କୁ ପ୍ରହାର ଦିଆଯାଇଛି, ସେତେବେଳେ ଏକ ସୁଶାସନ, ଉତ୍ତମ ଶାସନ ଏବଂ ମୋହନ ମାଝୀଙ୍କର ସରକାର ଏବଂ ଆମର ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ସରକାର, ଯେଉଁ ଲୋକଙ୍କ ସରକାର, ଆଜି ସାଧାରଣ ଲୋକ ପାଖରେ ମନ୍ତ୍ରୀ ପହଞ୍ଚୁଛି। ଆପଣମାନେ ଦେଖିଥିବେ, ବିଗତ ଦିନମାନଙ୍କରେ ମନ୍ତ୍ରୀମାନଙ୍କର ଦେଖା ପାଇବା ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା ପାଇବା ମଧ୍ୟ ସାଧାରଣ ଲୋକଟିଏ ତାର ଗୋଟେ ସ୍ୱପ୍ନ ଦେଖୁଥିଲା। ଆପଣମାନେ ଜାଣିଛନ୍ତି, ଆଜି ଧର୍ମଶାଳାର ସୁଯୋଗ୍ୟ ପୁଅ ହିମାଂଶୁ ସାହୁଙ୍କ ନେତୃତ୍ୱରେ ଆଜି ମନ୍ତ୍ରୀମାନେ ବା ସମସ୍ତଙ୍କର ପ୍ରିୟ ବିଧାୟକ ହିମାଂଶୁ ସାହୁଙ୍କ ନେତୃତ୍ୱରେ ଆଜି ଗଣ୍ଡା ଗଣ୍ଡା ମନ୍ତ୍ରୀମାନେ ଆଜି ସାରା ଗାଁ ଗାଁ ବୁଲୁଛନ୍ତି, ପଞ୍ଚାୟତ ପଞ୍ଚାୟତ ବୁଲୁଛନ୍ତି, କନଷ୍ଟିଚୁଏନ୍ସି ୱାଇଜ ବୁଲୁଛନ୍ତି। ଏଇ ହେଉଛି ଲୋକଙ୍କର ସରକାର। ତେଣୁ ଆଜି ଧର୍ମଶାଳାର ପ୍ରଗତି ରଥ କିଭଳି ଚାଲିଛି ଆପଣମାନେ ଦେଖିଛନ୍ତି। ଖରାଦିନ ଆସିବା ପୂର୍ବରୁ ଲୋକଙ୍କ ପାଖରେ ପାଣି ପହଞ୍ଚି ସାରିଲାଣି। ହାହାକାର ହେଉଥିଲେ ପାଣି ଟୋପେ ପାଇଁ, ପାଣି ମୁନ୍ଦେ ପିଇବା ପାଇଁ ପାଉନଥିଲେ।
ତେଣୁ ମୁଁ ମୋର ବରିଷ୍ଠ ଉପାଧ୍ୟକ୍ଷ ପଦବୀରୁ ଏବଂ ମୋର ପ୍ରାଥମିକ ସଦସ୍ୟତାରୁ ମଧ୍ୟ ଇସ୍ତଫା ଦେଉଛି। ଏହାପରେ ଅପରାହ୍ନରେ ବିଜେପିରେ ଯୋଗ ଦେଇଛନ୍ତି। ଏହା ସହିତ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ ଶତାଧିକ ବିଜେଡି କର୍ମୀ ବିଜେଡ଼ି ଛାଡ଼ି ବିଧିବଦ୍ଧ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।